ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆବର୍ଷ ଉପଲକ୍ଷେ ପାଇବାକୁ ଯାଉଛନ୍ତି ଦୁଇ ଦୁଇଟା କିସ୍ତି। ସରକାରଙ୍କର ଏହି ଯୋଜନା ଥିଲା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଏଥର ଏକା ସାଙ୍ଗରେ ଦୁଇଟା କିସ୍ତି ପାଇବା ପାଇଁ ଘୋଷଣା କରାଯାଇଛି। ନୂଆ ବର୍ଷରେ ଦୁଇ ଦୁଇଟା କିସ୍ତି ପାଇବା ପାଇଁ ଏ ବିଷୟରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ଆପେ ଆପେ ଯୋଡ଼ି ହେବାକୁ ଯାଉଛନ୍ତି। ଏବେ ସୁଦ୍ଧା ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ଏବେ ଆଉ ଏକ ଖୁସି ଖବର, ନୂଆ ବର୍ଷରେ ସରକାର ଦେବାକୁ ଯାଉଛନ୍ତି ଦୁଇଟି କିସ୍ତି, 5 5 ହଜାର ଦୁଇଟି କିସ୍ତି। କାହାକୁ ମିଳିବ, କାହାକୁ ମିଳିବନି, ଆସନ୍ତୁ ଦେଖିବା। ସୁଭଦ୍ରା ଯୋଜନାରେ ଯେତିକି ଯୋଡ଼ି ହେଉଛନ୍ତି, ସେତିକି ମଧ୍ୟ କଟି ଯାଉଛନ୍ତି। କାରଣ ଆପଣମାନେ ଜାଣିଥିବେ, ସୁଭଦ୍ରା ଗାଇଡ଼ଲାଇନ୍ ହିସାବରେ ଯେଉଁମାନଙ୍କର ଧାନ ମଣ୍ଡିରେ ନାମ ପଞ୍ଜୀକୃତ ହୋଇଅଛି ଓ ଚାରିଚକିଆ ଯାନ ଅଛି ବା ସରକାରୀ ଚାକିରି, ପେନସନ ଇତ୍ୟାଦି ଭୋକ୍ତା, ସେମାନଙ୍କର ସବୁ ନାମ କଟିଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ନାମ କାଟି ଦିଆଯାଉଛି, ତେବେ ପୁଣି ଆଉଥରେ ଯୋଡ଼ି ହେବାକୁ ଯାଉଛି। ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000, ତୃତୀୟ କିସ୍ତି 5000 ମିଳିଯାଇଛି। ଚତୁର୍ଥ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା। ଏବେ ଯେଉଁମାନଙ୍କର ନାମ କଟିଯାଇଛି, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି। ସୁଭଦ୍ରା ଟଙ୍କା ବାଣ୍ଟିବାକୁ ସମୀକ୍ଷା ବୈଠକ ବସିସାରିଛି। ଏତେ ପର୍ଯ୍ୟନ୍ତ 19,985 ଜଣ ମୃତ ହିତାଧିକାରୀ ରହିଥିବା ବେଳେ 1805 ଜଣ ଜୀବିତ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 36,702 ଜଣଙ୍କର ନାମ କଟିଛି। ସେଥିମଧ୍ୟରୁ 21,500 ଜଣ ଆୟକର ଦେଇ ବାଦ ପଡ଼ିଛନ୍ତି। 1,33,691 ଧାନ ବିକ୍ରି ପଞ୍ଜୀକରଣ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘରେ ଘରେ ବୁଲି ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। କେହି ବି ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି ବୋଲି ସେ ମଧ୍ୟ କହିଛନ୍ତି। ଯେଉଁମାନଙ୍କର ବୟସ 60 ହୋଇସାରିଛି, ସେମାନଙ୍କୁ ମଧ୍ୟ ବାଦ ପଡ଼ିଛନ୍ତି। ସେମାନଙ୍କ ଉପରେ ଭତ୍ତା ଯୋଡ଼ି ଦିଆଯିବ। ଆପଣଙ୍କୁ ଚତୁର୍ଥ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କର ନାମ ସୁଭଦ୍ରାରେ ଅଛି କି ନାହିଁ କେମିତି ଜାଣିବେ? କାରଣ ଏବେ ତୃତୀୟ କିସ୍ତି ସରିଯାଇଛି। ଚତୁର୍ଥ କିସ୍ତି କାହାକୁ ମିଳିବ, କାହାକୁ ମିଳିବନି ଜାଣି ନିଅନ୍ତୁ। କାରଣ ଯଦି ଆପଣ ସୁଭଦ୍ରାକୁ ପାଇବା ପାଇଁ ଯୋଗ୍ୟ ହୋଇନଥିବେ, ସୁଭଦ୍ରା ଟଙ୍କା ପାଇଥିବେ, ତେବେ ସୁଭଦ୍ରା ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା କେଉଁମାନେ ଯୋଗ୍ୟ ସୁଭଦ୍ରା ଚତୁର୍ଥ କିସ୍ତି ପାଇବେ। କିଛି ମା ମାନେ ଧାନ ମଣ୍ଡିରେ ଖାତା ଖୋଲିଛନ୍ତି, ସେମାନଙ୍କର ମଧ୍ୟ ସୁଭଦ୍ରାରୁ ବଞ୍ଚିତ ହେବେ। ଯେଉଁମାନେ eKYC କରିନାହାନ୍ତି, ସେମାନେ ମଧ୍ୟ କଟିଯିବେ। ତାପରେ ଯେଉଁମାନଙ୍କୁ 60 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେଉଁମାନେ ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ କଟିଯିବେ। ଏବେ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ଯାଇ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। 18,000 ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ପାଇପାରିବେ ନାହିଁ। ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ଚିଠି। 2023-24, 2024-25 ଆର୍ଥିକ ବର୍ଷରେ ଯେଉଁ ଛାତ୍ରୀମାନେ 18,000ରୁ ଅଧିକ ବୃତ୍ତି ପାଉଥିବେ, ସେମାନଙ୍କର ମଧ୍ୟ ସୁଭଦ୍ରାରେ ନାମ କଟିଯିବ। ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ ବାର୍ଷିକ 18,000ରୁ ଅଧିକ ପାଉଥିବେ, ତେବେ ସୁଭଦ୍ରାରୁ ସେମାନେ ବାଦ ପଡ଼ିବେ। ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣ 18,000 ବୃତ୍ତି ପାଉଛନ୍ତି, ହୋଇଯାନ୍ତୁ ସାବଧାନ। ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଚିଠି ଲେଖିଛି ମହିଳା ଓ ଶିଶୁ ବିଭାଗ। ଯଦି ଦରକାର ପଡ଼େ, ସେମାନେ ଟଙ୍କା ଫେରସ୍ତ କରିବେ। କାରଣ ଜଣେ ଛାତ୍ରୀଙ୍କୁ ଦୁଇ ଦୁଇଟା ଯୋଜନା ମିଳିପାରିବ ନାହିଁ। କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯଦି ବୃତ୍ତି ପାଉଥିଲେ ସୁଭଦ୍ରାରୁ ବଞ୍ଚିତ ହେବେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।